ହେଉଛି ନବୀନ ପଟ୍ଟନାୟକଙ୍କ ସଫଳତା। ଆଜି 20 ବର୍ଷରେ ସରକାର ପହଞ୍ଚିଲେ ମଧ୍ୟ ଦେଖୁଥିବେ, ସାରା ଭାରତ ବର୍ଷ ଟ୍ରେଣ୍ଡ ଚେଞ୍ଜ ହେଲେ ମଧ୍ୟ ଓଡ଼ିଶାରେ ଟ୍ରେଣ୍ଡ ଚେଞ୍ଜ ହେଉନାହିଁ। ଆଜି ଯୋଉଠି ବି କୁହନ୍ତୁ, ଯୋଉଠି ଯାଆନ୍ତୁ, ସବୁ ଲୋକଙ୍କ ହୃଦୟରେ ନବୀନ ପଟ୍ଟନାୟକ ଆଜି ଅଛନ୍ତି ଏବଂ ଲୋକମାନେ ମଧ୍ୟ ତାର ଫଳାଫଳ ଦେଖୁଥିବେ। ବିଜେପୁର ଇଲେକ୍ସନରେ ବିପୁଳ ସଂଖ୍ୟାରେ ଦେଇଛନ୍ତି ଭୋଟ। ଆଜି ବିପୁଳ ସଂଖ୍ୟାରେ ଦେଇଛନ୍ତି। ବିଜେପୁର ବାସିନ୍ଦାଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆରେ ଶୁଣନ୍ତୁ, ଜିତା ବିଜୟ ବିଜୟ, ଇଏ ହେଉଛି ନବୀନ ପଟ୍ଟନାୟକର ବିଜୟ। ନବୀନ ପଟ୍ଟନାୟକ ମଧ୍ୟ ଆଗକୁ ଡିକ୍ଲେୟାର କରିଛନ୍ତି, ମୁଁ ସେକେଣ୍ଡ ମୋର ବିଜେପୁର ହେଉଛି ଆଡପ୍ଟ କରିଛନ୍ତି ତାଙ୍କ ନିର୍ବାଚନ ମଣ୍ଡଳୀ। ଲୋକମାନେ ସେଇଥିରେ ଖୁସି ହେଇକି ନବୀନ ପଟ୍ଟନାୟକ ଦ୍ୱିତୀୟ ତାଙ୍କ ନିର୍ବାଚନ ବିଜେପୁର ରଖିଥିବାରୁ ଆଜି ବିପୁଳ ସଂଖ୍ୟାରେ ଅସଂଖ୍ୟ ଜନସାଧାରଣ ନବୀନ ପଟ୍ଟନାୟକ। କାରଣ ଦେଖନ୍ତୁ, ଯେବେ ଇଲେକ୍ସନ ସରିଲା 5 ମାସ ହେଇନି, 5 ମାସ ଭିତରେ ନବୀନ ପଟ୍ଟନାୟକ ଉପରେ ଏତେ ଲୋକଙ୍କର ଭରସା, ତାର ଆଜି ଫଳାଫଳ ଦେଖାଇ ଦେଇଛନ୍ତି। ଏବଂ ବିଜେପୁର ବାସିନ୍ଦା, it's a history, ପୁରା ଓଡ଼ିଶାର ଲୋକ ସମସ୍ତେ ନବୀନ ପଟ୍ଟନାୟକ ସହିତ। ଇଏ ହେଉଛି ବିଜେଡିର ଦିଗ୍ବିଜୟ ଏବଂ ବିଜେଡି ମଧ୍ୟ ଓଡ଼ିଶାରେ ସେଇଭଳି।